ବେଦୀ ଉପରେ ବିଧବା ହୋଇଗଲା କନ୍ୟା, ଦୈବ କରାଇଦେଲା ବିଧବା। ବିଧିର ବିଧାନ ଆଗରେ ଝିଅର ସ୍ୱପ୍ନ ଉଜାଡ଼ି ଦେଲା। ବେଦୀ ନିଆଁ ଆଗରେ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଗଲା। କେଡ଼େ ଅବିବେକୀ ଏଇ କ୍ରୂର ଦୈବ! କେମିତି କେଜାଣି ବେଦୀ ମୂଳରୁ ଝିଅ ମଥାରୁ ସିନ୍ଦୁର ପୋଛିଦେଲା। ମଥାରେ ନାଲି ଓଢ଼ଣୀ ଟାଣି ହୋଇ ଟିପି ଟିପି ଚନ୍ଦନ ନାଇ ଆସିଥିଲା ଶାଶୁ ଘରକୁ, ଆଉ ସୁଖରେ ସଂସାର କରିବ ବୋଲି ଭାବିଥିଲା। ସେଇ ସୁନ୍ଦର ଚେହେରା ଦେଖି ବୋଧ ହୁଏ ସହ୍ୟ କରିପାରିଲେନି କୁବେର, ଆଉ ସୁନ୍ଦର ସ୍ୱାମୀକୁ ନେଇ ଚାଲିଗଲା ଅବିବେକୀ ଯମ। ବାହାବେଦୀର କଉଡ଼ି ଖେଳ ଦେଖି କ'ଣ ଯମକୁ ଭଲ ଲାଗିଲାନି ଯେ ମଶାଣି ଜୋଇର କଉଡ଼ି ସହିତ ଜୀବନ ସଉଦା କରାଇଦେଲା। ଛାତିର କଲିଜା କୋରି ହୋଇଯାଉଛି ଏ ଖବର ସମ୍ପ୍ରସାରଣକୁ ପଢ଼ିବା ଆଗରୁ। ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗାର। ଏହି ଦାରୁଣ ଯନ୍ତ୍ରଣାମୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତି କଷ୍ଟ ଯନ୍ତ୍ରଣା ଦୃଶ୍ୟ ଦେଖିବାକୁ କାହାର ବା ଛାତି ସହିବ? କଉଡ଼ି ଖେଳ ଖେଳିବାର ବେଦୀ ଉପରେ ଘଟିଗଲା ଏମିତି ଅଘଟଣ। ଘରେ ଚତୁର୍ଥୀ ବେଦୀରେ ଚାଲୁଥିଲା କଉଡ଼ି ଖେଳ। ପୁଅ ଅନେଇକି ବସିଥାଏ ଆସିବ ସ୍ତ୍ରୀ, ଆଉ ଅଧା ଖେଳକୁ କରିଥାନ୍ତେ ସମ୍ପୂର୍ଣ୍ଣ। କିନ୍ତୁ ସବୁଦିନ ପାଇଁ ଅଧା ହୋଇ ରହିଗଲା ବେଦୀର ସେଇ ପ୍ରୀତିଭରା ଖେଳ। ଅଗ୍ନି ଚାରିପଟେ ପରିକ୍ରମା କରି ସାତ ଜନମକୁ ସାଥୀ ହେବା ପାଇଁ କଥା ଦେଇଥିଲା ସ୍ୱାମୀ, କିନ୍ତୁ ଜୀବନ ଆରମ୍ଭ କରିବା ପୂର୍ବରୁ ସାତ ପରକରେ ଛାଡ଼ି ଚାଲିଗଲା ସ୍ୱାମୀ। କେମିତି କେଜାଣି ଦୈବ ସହିଲା, ଏମିତି କରିଲା। ନୂଆ କରି ଜୀବନ ଆରମ୍ଭ କରୁ କରୁ ସବୁକିଛି ସାରିଦେଲା। ବେଦୀ ମୂଳରେ ଲାଗିଥିଲା ବିଦ୍ୟୁତ ତାର, ଆଉ ସେଇ ବିଦ୍ୟୁତ ସଂସ୍ପର୍ଶରେ ଆସି ବରର ଚାଲିଗଲା ଜୀବନ। ସବୁଦିନ ପାଇଁ ନବବଧୂଟିର ଜୀବନ କାଳିମା ଅନ୍ଧକାର ହୋଇ ସବୁ ସୁଖ ଲିଭିଗଲା ନବବଧୂର ଜୀବନରୁ। ହେ ଈଶ୍ୱର, ଏତିକି କରିବ, କାହାରିକୁ ଏମିତି ଦୁଃଖ ଆଉ ଦେବ ନାହିଁ। Bureau report, smart news Odia.